ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ବିଶ୍ୱର ସବୁଠାରୁ ଲମ୍ବା ନଦୀ କେଉଁଟି ଅଟେ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ନୀଳ ନଦୀ, ଅପସନ୍ ସି କୃଷ୍ଣା ନଦୀ ଆଣ୍ଡ ଅପସନ୍ ଡି ରହୁଛି ଗୋଦାବରୀ ନଦୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ନୀଳ ନଦୀ। ନୀଳ ନଦୀ ବିଶ୍ୱର ସବୁଠାରୁ ଲମ୍ବା ନଦୀ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର କେଉଁ ଜୀବ ସବୁଠାରୁ ତେଜ ଚାଲିଥାଏ? ଅପସନ୍ ଏ ବାଘ, ଅପସନ୍ ବି ଚିତା, ଅପସନ୍ ସି ହରିଣ ଆଣ୍ଡ ଅପସନ୍ ଡି ରହୁଛି ଜିରାଫ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଚିତା। ଚିତା ସବୁଠାରୁ ତେଜ ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଟିଏ କ୍ରିକେଟ ଟିମ୍ରେ କେତେ ଜଣ ଖେଳାଳି ଥାଆନ୍ତି? ଅପସନ୍ ଏ 5 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 9 ଜଣ ଆଣ୍ଡ ଅପସନ୍ ଡି ରହୁଛି 11 ଜଣ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି 11 ଜଣ। ଗୋଟିଏ କ୍ରିକେଟ ଟିମ୍ରେ 11 ଜଣ ଖେଳାଳି ଥାଆନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନେତାଜୀଙ୍କ ନାମରେ କିଏ ପରିଚିତ? ଅପସନ୍ ଏ ଗାନ୍ଧିଜୀ, ଅପସନ୍ ବି ଭଗତ ସିଂ, ଅପସନ୍ ସି ପଣ୍ଡିତ ନେହେରୁ ଆଣ୍ଡ ଅପସନ୍ ଡି ରହୁଛି ସୁଭାଷ ଚନ୍ଦ୍ର ବୋଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ନାମରେ ସୁଭାଷ ଚନ୍ଦ୍ର ବୋଷ ପରିଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପେଟିଏମ୍ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Japan and option D ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଭାରତ। ପେଟିଏମ୍ ଭାରତ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳରେ ସବୁଠାରୁ ଅଧିକ କ୍ୟାଲସିୟମ ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି କିୱି, ଅପସନ୍ ସି ଡାଳିମ୍ବ ଆଣ୍ଡ ଅପସନ୍ ଡି ରହୁଛି ପିଜୁଳି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି କିୱି। କିୱି ଫଳରେ ସବୁଠାରୁ ଅଧିକ କ୍ୟାଲସିୟମ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ କେଉଁ ଜୀବର କ୍ଷୀର ସବୁଠାରୁ ଦାମୀ ଅଟେ? ଅପସନ୍ ଏ ମଇଁଷି, ଅପସନ୍ ବି ଗାଈ, ଅପସନ୍ ସି ଗଧ ଆଣ୍ଡ ଅପସନ୍ ଡି ରହୁଛି ଛେଳି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଗଧ। ଭାରତରେ ଗଧର କ୍ଷୀର ସବୁଠାରୁ ଦାମୀ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ ସବୁଠାରୁ ଶସ୍ତା ପେଟ୍ରୋଲ କେଉଁ ରାଜ୍ୟରେ ମିଳିଥାଏ? ଅପସନ୍ ଏ ଗୋଆ, ଅପସନ୍ ବି ଓଡ଼ିଶା, ଅପସନ୍ ସି ମହାରାଷ୍ଟ୍ର ଆଣ୍ଡ ଅପସନ୍ ଡି ରହୁଛି ଛତିଶଗଡ଼। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଗୋଆ। ଭାରତରେ ସବୁଠାରୁ ଶସ୍ତା ପେଟ୍ରୋଲ ଗୋଆ ରାଜ୍ୟରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପରିବାରେ ସବୁଠାରୁ ଅଧିକ କ୍ୟାଲସିୟମ ରହିଥାଏ? ଅପସନ୍ ଏ କୋବି, ଅପସନ୍ ବି କଲରା, ଅପସନ୍ ସି ପାଳକ ଆଣ୍ଡ ଅପସନ୍ ଡି ରହୁଛି ଭେଣ୍ଡି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ପାଳକ। ପାଳକରେ ସବୁଠାରୁ ଅଧିକ କ୍ୟାଲସିୟମ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ ମିସାଇଲ ମ୍ୟାନ୍ ନାମରେ କିଏ ପରିଚିତ? ଅପସନ୍ ଏ ଭଗତ ସିଂ, ଅପସନ୍ ବି ରାଜେନ୍ଦ୍ର ପ୍ରସାଦ, option C Abdul Kalam and option D ରହୁଛି ମହାତ୍ମା ଗାନ୍ଧୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଅବଦୁଲ କଲାମ। ଅବଦୁଲ କଲାମ ମିସାଇଲ ମ୍ୟାନ୍ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚନ୍ଦ୍ରର ଆଲୋକ ପୃଥିବୀ ଉପରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ? Option A 5 second, option B 4 second, option C 2 second ଆଣ୍ଡ ଅପସନ୍ ଡି ରହୁଛି 1.3 ସେକେଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି 1.3 ସେକେଣ୍ଡ। ଚନ୍ଦ୍ରର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ 1.3 ସେକେଣ୍ଡ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଟିଏ ଠେକୁଆର ଜୀବନକାଳ କେତେ ବର୍ଷ ପର୍ଯ୍ୟନ୍ତ ହୋଇଥାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 15 ବର୍ଷ ଆଣ୍ଡ ଅପସନ୍ ଡି ରହୁଛି 20 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି 8 ବର୍ଷ। ଗୋଟିଏ ଠେକୁଆର ଜୀବନକାଳ ପ୍ରାୟ 8 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବଳଦ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଅପସନ୍ ଏ ରୁଷ, option B Spain, option C Sri Lanka and option D ରହୁଛି ଜାପାନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ସ୍ପେନ୍। ବଳଦ ସ୍ପେନ୍ ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କଳା ଗୋଲାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଏ ରୁଷ, ଅପସନ୍ ବି ତୁର୍କୀ, ଅପସନ୍ ସି ଭାରତ ଆଣ୍ଡ ଅପସନ୍ ଡି ରହୁଛି ଶ୍ରୀଲଙ୍କା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ତୁର୍କୀ। ତୁର୍କୀ ଦେଶରେ କଳା ଗୋଲାପ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନୁଷ୍ୟ ଶରୀରର ସବୁଠାରୁ ବ୍ୟସ୍ତ ଅଙ୍ଗ କେଉଁଟି ଅଟେ? ଅପସନ୍ ଏ ଫୁସଫୁସ, option B heart, option C ମସ୍ତିଷ୍କ ଆଣ୍ଡ ଅପସନ୍ ଡି ରହୁଛି ଆଖି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ହାର୍ଟ। ମନୁଷ୍ୟ ଶରୀରର ସବୁଠାରୁ ବ୍ୟସ୍ତ ଅଙ୍ଗ ହେଉଛି ହାର୍ଟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୌତମ ବୁଦ୍ଧଙ୍କର ମୃତ୍ୟୁ କେଉଁ ଜାଗାରେ ହୋଇଥିଲା? ଅପସନ୍ ଏ ଲୁମ୍ବିନୀ, ଅପସନ୍ ବି ବୋଧଗୟା, option C Sarnath and option D ରହୁଛି କୁଶୀନଗର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କୁଶୀନଗର। ଗୌତମ ବୁଦ୍ଧଙ୍କର ମୃତ୍ୟୁ କୁଶୀନଗରରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଟିଏ କୁମ୍ଭୀରର କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ 50ଟି, ଅପସନ୍ ବି 55ଟି, ଅପସନ୍ ସି 78ଟି ଆଣ୍ଡ ଅପସନ୍ ଡି ରହୁଛି 80ଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି 80ଟି। ଗୋଟିଏ କୁମ୍ଭୀରର 80ଟି ଦାନ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟ ପ୍ରଥମେ ବିଜୁଳିର ବ୍ୟବହାର କରିଥିଲା? Option A Kerala, option B Assam, option C Kolkata and option D ରହୁଛି ଉତ୍ତରପ୍ରଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କୋଲକାତା। ଭାରତର କୋଲକାତା ସହରରେ ପ୍ରଥମେ ବିଜୁଳିର ବ୍ୟବହାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମହାକାଶରେ ସୂର୍ଯ୍ୟଙ୍କର ରଙ୍ଗ କିପରି ଦେଖାଯାଇଥାଏ? ଅପସନ୍ ଏ ହଳଦିଆ, ଅପସନ୍ ବି କଳା, ଅପସନ୍ ସି ଧଳା ଆଣ୍ଡ ଅପସନ୍ ଡି ରହୁଛି ନୀଳ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରତିଦିନ ପିଆଜ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୁଏ? Option A cancer, option B kidney ସମସ୍ୟା, ଅପସନ୍ ସି ଅର୍ଶ ଆଣ୍ଡ ଅପସନ୍ ଡି ରହୁଛି ହଇଜା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି କିଡନୀ ସମସ୍ୟା। ପ୍ରତିଦିନ ପିଆଜ ଖାଇବା ଦ୍ୱାରା କିଡନୀ ସମସ୍ୟା ଠିକ୍ ହୋଇଥାଏ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।